ସାତ ଜନ୍ମର ସାଥୀ ହେଲେ ଦୁଇ ଦିବ୍ୟାଙ୍ଗ, ଅନ୍ୟମାନଙ୍କ ପାଇଁ ସୃଷ୍ଟି କଲେ ଉଦାହରଣ। ବରଗଡ଼ ଜିଲ୍ଲା ବନ୍ଧପାଲି ଗ୍ରାମର ଚଞ୍ଚଳା ମାଝୀ ଏବଂ ସମ୍ବଲପୁର ଜିଲ୍ଲା ଗବାରିପଙ୍କ ଗ୍ରାମର ଶାନ୍ତନୁ ମଟାରୀ ଜନ୍ମରୁ ଦିବ୍ୟାଙ୍ଗ। ଉଭୟ ଭଲ ଭାବରେ କଥାବାର୍ତ୍ତା କିମ୍ବା ଠିକ୍ ଭାବରେ ଚଲାବୁଲା କରିପାରନ୍ତି ନାହିଁ। ଉଭୟ ଦୁଇ ଜଣ ପରସ୍ପରକୁ ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି। ଏହି ଅବସରରେ ପାୱାର ଅଫ୍ ଦିବ୍ୟାଙ୍ଗ ଅନୁଷ୍ଠାନ ପକ୍ଷରୁ ବରଗଡ଼ ଟାଉନ ଥାନା ପରିସରରେ ରହିଥିବା ଶିବ ମନ୍ଦିରରେ ସେମାନଙ୍କ ଆଦର୍ଶ ବିବାହ ଅନୁଷ୍ଠିତ ହୋଇଯାଇଛି। ବିବାହରେ ନଥିଲା ଜାନି ଯୌତୁକ। ରୀତିନୀତି ଅନୁସାରେ ପଣ୍ଡିତ ସେମାନଙ୍କ ବିବାହ ସମ୍ପନ୍ନ କରିଥିଲେ। ସୁଭାଷ ଅଗ୍ରୱାଲ ସସ୍ତ୍ରୀକ କନ୍ୟାଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ବିବାହରେ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ଏବଂ ଉପହାର ପ୍ରଦାନ କରିଥିଲେ।
ଆଜି ଆମର ଗୋଟେ ବହୁତ ବଡ ସୁଯୋଗ ଆମେ ପାଇଛୁ। ଆମର ଗୋଟେ ଦିବ୍ୟାଙ୍ଗ ଝିଅ ବନପାଲିର ଚଞ୍ଚଲା ମାଝୀ ଆଉ ଗମାରୀପଙ୍କର ବରପିଲା ଆମର ଶାନ୍ତନୁ ମଟାରୀ, ତାଙ୍କୁ ଗୋଟେ ବିବାହ ସୂତ୍ରରେ ବାନ୍ଧିବା ଲାଗି ଆମକୁ ଗୋଟେ ବହୁତ ବଡ ସୁଯୋଗଟା ପାଇଛୁ ଆମେ। ଆଉ ଆମର ପାୱାର ଅଫ ଦିବ୍ୟାଙ୍ଗଟା ଗୋଟେ ଜିଲ୍ଲା ଅନୁଷ୍ଠାନ। ଆମର 12ଟା ବ୍ଲକରେ 12ଟା ଦିବ୍ୟାଙ୍ଗ ସଂଘ ସାଙ୍ଗେ ଆମର ଅନୁବନ୍ଧ ଅଛି, ସବୁ ଆମେ ଯୋଡ଼ି ହେଇଛୁ ଆମ ସାଙ୍ଗେ। ଆରୁ ଅନେକଟା କାର୍ଯ୍ୟକ୍ରମ ପାୱାର ଅଫ ଦିବ୍ୟାଙ୍ଗ ଏଇ ଦିବ୍ୟାଙ୍ଗ ମାନଙ୍କର କଲ୍ୟାଣ ଆଉ ଉତ୍ଥାନ ଲାଗି ଆଉ ତାଙ୍କର ସଶକ୍ତିକରଣ ଲାଗି ଆମେ କରୁଛୁ। ବହୁତ ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କୁ ଯେଉଁମାନେ କି ଟ୍ରେନିଂ ନେଇଛନ୍, କିଛି ବ୍ୟବସାୟ ଜାଣିଛନ୍, ତାଙ୍କୁ ବ୍ୟବସାୟିକ ଉପକରଣ ଦେଇକି ତାଙ୍କୁ ଆମେ ସ୍ୱ ଉପାର୍ଜନ କରିବା ଲାଗି ଆମେ ତାଙ୍କୁ ସହଯୋଗ କରୁଛୁ। ଆର୍ ଏଇ ବିବାହ କରବାଟା ଏଇଟା ଆଉ ଗୋଟେ ଆମର ମୁଖ୍ୟ କାର୍ଯ୍ୟକ୍ରମ ହେ। ଗତ ବର୍ଷ ବି ଆମେ ଗୋଟେ ଦିବ୍ୟାଙ୍ଗ ଭାଇର ଆମର ଭଗବାନ ହରପାଲ, ତାଙ୍କ ବିବାହ କରେଇଥିଲୁ। ଏଥର ଏଇଟା ଆଉ ଗୋଟେ ଆମକୁ ସୁଯୋଗ ମିଳିଛି।
ପାୱାର ଅଫ ଦିବ୍यांग के सभी सभापति एवं सदस्यों द्वारा मेरे को बुलाया गया और बुलाने के बाद वहाँ ये दिव्य आयोजन के बारे में मेरे को बताया गया। मेरे को उस समय सुनकर ऐसा लगा कि देखो, विवाह तो हम लोग हजारों करवा चुके हैं, लेकिन ऐसी विवाह शायद मेरे जीवन में मेरे हाथों से करवाना शायद ये भगवान परमपिता का ही इच्छा था। और सुनकर मेरे को बहुत अच्छा लगा। और उस समय हम वहाँ पर लग्न निर्धारण किए और लग्न निर्धारण करके आज का दिवस को हम सुनिश्चित किए। और पावर ऑफ दिव्यांग द्वारा आयोजित यह कार्यक्रम इतना दिव्य और भव्य हो रहा है कि इसका कोई कल्पना नहीं किया जा सकता।
ପରସ୍ପରକୁ ଜୀବନ ସାଥୀ ଭାବରେ ପାଇ ନବଦମ୍ପତି ସେମାନଙ୍କ ଖୁସି ବ୍ୟକ୍ତ କରିଥିଲେ। ସେହିପରି ଭଗବାନଙ୍କ କୃପା ଥିଲେ ଏଭଳି କନ୍ୟାଦାନ କରିବା ପାଇଁ ସୌଭାଗ୍ୟ ମିଳେ ବୋଲି କନ୍ୟାଦାନ କରିଥିବା ସୁଭାଷ ଅଗ୍ରୱାଲ କହିଛନ୍ତି। ପାୱାର ଅଫ୍ ଦିବ୍ୟାଙ୍ଗ ଆଗରୁ ମଧ୍ୟ ଏଭଳି ବିବାହ କରିଛି ଏବଂ ଆଗକୁ ମଧ୍ୟ ଏହି ଧାରା ବଜାୟ ରଖିବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲ କହିଛନ୍ତି।
ଆଜି ଯେନ୍ ବିହାଟା ହଉଛି ଶାନ୍ତନୁ ମଟାରୀ ଆଉ ଚଞ୍ଚଲା ମାଝୀର, ସେ ବିହାରେ ମୁଇଁ ବହୁତ ଖୁସ ଅଛେ। ଆଉ ମୁଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇକରି ମୁଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଯୋଡ଼ାକୁ ତାଙ୍କର ଯୋଡ଼ି ବାନ୍ଧି ପାରିଛେ, ମତେ ବହୁତ ଖୁସି ଲାଗୁଛେ। ଆଉ ଇ ଆୟୋଜନଟା ଯେନ୍ ହଉଛେ ଆମର ପାୱାର ଅଫ ଦିବ୍ୟାଙ୍ଗ ଅନୁଷ୍ଠାନ ତରଫରୁ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।